ଏମିତି ଗୋଟେ ମହାପୁରୁଷଙ୍କ ପ୍ରେରଣାଦାୟକ କାହାଣୀ ମୁଁ କହିବି, ଯାହା ତୁମର ବୁଦ୍ଧିକୁ ନେକ୍ସଟ ଲେଭେଲ କରିଦେବ। ଏ କାହାଣୀଟି ହେଉଛି ସେଇ ମହାପୁରୁଷ ଡ଼ଃ ଏପିଜେ ଅବ୍ଦୁଲ କଲାମଙ୍କର ଏହି ଶିକ୍ଷଣୀୟ କାହାଣୀ। ଡ଼ଃ ଅବ୍ଦୁଲ କଲାମ ଛୋଟବେଳେ ବହୁତ ଗରିବ ପରିବାରରେ ଜନ୍ମ ନେଇଥିଲେ। ସେ ସ୍କୁଲ ପଢ଼ିବା ସହିତ ଖବରକାଗଜ ବିକିବାକୁ ଯାଉଥିଲେ, ଯାହାଦ୍ୱାରା ପରିବାରକୁ ସାହାଯ୍ୟ କରିପାରନ୍ତି। କିନ୍ତୁ ତାଙ୍କ ମନରେ ଗୋଟେ ବଡ଼ ସ୍ୱପ୍ନ ଥିଲା, ମୁଁ ବିଜ୍ଞାନୀ ହେବି ଓ ଦେଶ ପାଇଁ କିଛି ବଡ଼ କରିବି। ସେ ଦିନ ରାତି ପଢ଼ୁଥିଲେ, କେବେ ହାର ମାନିଲେ ନାହିଁ। ପରେ ସେ ଭାରତର ସବୁଠୁ ବଡ଼ ବିଜ୍ଞାନୀମାନଙ୍କ ମଧ୍ୟରୁ ଗୋଟେ ହେଲେ ଓ ଭାରତର ରାଷ୍ଟ୍ରପତି ମଧ୍ୟ ହେଲେ। ସେ ସବୁବେଳେ ପିଲାମାନଙ୍କୁ କହୁଥିଲେ, ସ୍ୱପ୍ନ ସେଟା ନୁହେଁ ଯାହା ତୁମେ ଶୋଇଲା ବେଳେ ଦେଖୁଛ, ସ୍ୱପ୍ନ ସେଟା ଯାହା ତୁମକୁ ଶୋଇବାକୁ ହିଁ ଦିଏନି। ଏ କାହାଣୀରୁ ଏହି ଶିକ୍ଷା ମିଳୁଛି ଯେ ଦାରିଦ୍ରତା ସଫଳତାର ରାସ୍ତା ଅଟକାଇ ପାରେ ନାହିଁ। ବଡ଼ ସ୍ୱପ୍ନ ଦେଖିବା ଓ ପରିଶ୍ରମ କରିବା ଦରକାର। ଯେଉଁମାନେ ହାର ମାନନ୍ତି ନାହିଁ, ସେମାନେ ହିଁ ଇତିହାସ ଲେଖିଥାନ୍ତି।